ଯାଜପୁର ଜିଲ୍ଲା କଳିଙ୍ଗନଗର ସ୍ଥିତ ସିମେଣ୍ଟ କାରଖାନାରେ ଲୋଡିଂ ବେଲ୍ଟରେ ଚାପି ହୋଇ ଜଣେ ଶ୍ରମିକଙ୍କ ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଅଘଟଣ। କ୍ଷତିପୂରଣ ଦାବିରେ କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ମୃତଦେହ ରଖି ଶ୍ରମିକମାନେ ଧାରଣା ଦେଇଛନ୍ତି। ମୃତ ଶ୍ରମିକ ଜଣକ ପଶ୍ଚିମବଙ୍ଗ ମେଦିନାପୁର ଅଞ୍ଚଳର ଗୌତମ ଜାନା। ଗତକାଲି ବିଳମ୍ବିତ ରାତିରେ କଳିଙ୍ଗନଗର ସ୍ଥିତ ସିମେଣ୍ଟ କାରଖାନାରେ କାର୍ଯ୍ୟ କରୁଥିବା ବେଳେ ଗୌତମ ଲୋଡିଂ ବେଲ୍ଟରେ ଚାପି ହୋଇ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ପରେ ଆହତ ଶ୍ରମିକଙ୍କୁ ତୁରନ୍ତ ସ୍ଥାନୀୟ ଟାଟା ମେଡିକାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କ୍ଷତିପୂରଣ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲେ। କାରଖାନା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ସହ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
तो कल एक्सीडेंट की वजह से डेथ हुआ है। तो हम लोग का दाबी था जो इनका परिवार को कुछ पैसा दे के उसका ये करे। उसका बाल बच्चा है, माँ है, बाबा है, उसका बीवी है।
କାଲି ରାତିରେ ଯେଉଁ ଆକ୍ସିଡେଣ୍ଟାଲ ଡେଥ୍ ହେଇଥିଲା, ସେ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଯାହା ସବୁ କମ୍ପେନସେସନ୍ ରିଗାର୍ଡ଼ିଂ ସବୁ ଡିମାଣ୍ଡ ଥିଲା, କମ୍ପାନୀ ସେସବୁ ରାଜି ହେଇଯାଇଛି, ଯାହାଫଳରେ ଫ୍ୟାମିଲି ମେମ୍ବର ମାନେ ବର୍ତ୍ତମାନ ତାଙ୍କର ଯେଉଁ ଷ୍ଟ୍ରାଇକ୍ ଥିଲା ସେଥିରେ ଉଠି ଯାଇଛନ୍ତି ଏବଂ କମ୍ପାନୀ ଯଥାଶୀଘ୍ର ଡେଥ୍ ସାର୍ଟିଫିକେଟ୍ ମିଳିଲା ପରେ, ପୋଷ୍ଟମର୍ଟମ୍ ସରିଲା ପରେ ସେ ସବୁ ଡିମାଣ୍ଡ ପୁରା କରିବ ବୋଲି କହିଛି।